ଶାସ୍ତ୍ରରେ କୁହାଗଲା ଯେ ବନ୍ଦେ ସୁଭଦ୍ରାଂ ଶୁଭଦାଂ ହି ଶକ୍ତି, ଆପଣ ଶୁଭଦାୟିନୀ, ଆପଣଙ୍କର ପଦପାତରେ ଏ ଜଗତ, ଆପଣ ପଦପାତ ଆପଣଙ୍କର ଅଜସ୍ର ପତ୍ର, ସହସ୍ର ସହସ୍ର ନେତ୍ରା, ସହସ୍ର ଭୂଯାତ୍ରୀ, ସହସ୍ର ନେତ୍ରା, ସହସ୍ର ମୁଖ, ସହସ୍ର ଶୀର୍ଷା, ତ୍ରିସହସ୍ର ନେତ୍ରା ବୋଲି ଶାସ୍ତ୍ରରେ କୁହାଯାଇଛି। ଆପଣ ଯେତେବେଳେ ଶୁମ୍ଭ ନିଶୁମ୍ଭ ଚଣ୍ଡମୁଣ୍ଡକୁ ବିନାଶ କରିବା ପାଇଁ ଆପଣ ନିଜେ ଦୁର୍ଗା ରୂପରେ ଅବତୀର୍ଣ୍ଣ ହେଲେ, ସେତେବେଳେ ଆପଣଙ୍କର ବର୍ଣ୍ଣନା ଅତିଶୟ ଗର୍ଭିତ ବର୍ଣ୍ଣନା, ଅତିଶୟ ଦୈବୀ ବିଭୂତିରେ ଆପଣଙ୍କ ବର୍ଣ୍ଣନା ଶତମୁଖରେ ହେଇଛନ୍ତି ଶାସ୍ତ୍ର। ଆପଣ ଦେଖୁଛନ୍ତି ସେ ମାଙ୍କ ପାଇଁ ଟୋପର ବର୍ତ୍ତମାନ ଯାଉଛି ମଣ୍ଡନ ହେବ ଯେ ଶାନ୍ତି ଧୃତି ପ୍ରୀତି ଶୁଦ୍ଧି ବୁଦ୍ଧି ସିଦ୍ଧି ପ୍ରଦାୟିନୀ ହେଉଛନ୍ତି ମା। ହେ ଦୁର୍ଗା ଦୁର୍ଗତି ନାଶିନୀ, ହେ କାଳୀ କରାଳିନୀ ବିମଳେ, ଆପଣ ସବୁକିଛି। ତ୍ୱଂ କାଳୀ ତ୍ୱଞ୍ଚ ତାରା ତମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱଂ ଦୁର୍ଗା ଛିନ୍ନମସ୍ତା ତମସି ଚ ଭୁବନା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱଂ ଧୂମା ମା ତ୍ୱଂ ନିସ୍ତ୍ୱଂ ତମସି ଚ ବଗଳା ମଙ୍ଗଳାଦିଷ୍ଟ ବ୍ୟାଖ୍ୟା କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମ ରୂପେ କରାଳେ। ଯୋଉ କଥାକୁ ସ୍କନ୍ଦ ପୁରାଣ କହିଲେ, ଜୟ ଭଦ୍ର ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ହେ ମା, ତୁମେ ହେଉଛ ଭଦ୍ରକାଳିକା। ମହାକାଳ ସଂସାରକୁ ଯିଏ କାଳକୁ ଯିଏ କଳନା କରନ୍ତି ହେଉଛନ୍ତି ମହାକାଳ। ଆପଣ ଦେଖିବେ କହିଲେ ଆୟୁର୍ନଶ୍ୟତି ପଶ୍ୟତି ପ୍ରତିଦିନଂ ଜାତି କ୍ଷୟଂ ଯୌବନଂ ପ୍ରତ୍ୟୟନ୍ତି ଗତ ପୁନର୍ନ ଦିବସା କାଳ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁଚ୍ଚଳଂ ଜୀବନଂ ତସ୍ମାନ୍ ମାଂ ଶରଣାଗତଂ ଶରଣଦଂ ତୋ ରକ୍ଷ ରକ୍ଷାଧୁନା। କହିଲେ ଆୟୁର୍ନଶ୍ୟତି ପଶ୍ୟତି ପ୍ରତିଦିନଂ ଜାତି କ୍ଷୟଂ ଯୌବନଂ। ଇଏ ପ୍ରତି ମୁହୂର୍ତ୍ତରେ ଆୟୁ ଯାଉଛି। ଅଜରାମରବତ ପ୍ରାଜ୍ଞ ବିଦ୍ୟାମର୍ଥଂ ଚ ଚିନ୍ତେତ ଗୃହୀତ୍ୱା ଏବ କେଶେଷୁ ମୃତ୍ୟୁନାଂ ଧର୍ମ ମାଚରେତ। ଆରେ କାଳ ଧରିଛି ତୋର ବାଳକୁ ଝିଙ୍କିବା ପାଇଁ। ଇଏ ଭଦ୍ରକାଳୀ ଯାହା ସ୍କନ୍ଦ ପୁରାଣ କହିଲେ ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁରୂପଂ ଜଗଦୀଶ୍ୱର, ସ୍ତ୍ରୀ ରୂପଂ ସର୍ବମେବ ତ୍ୱଂ ପୁରୂପଂ ଜଗଦୀଶ୍ୱର। ଏ ଜଗତରେ ଯେତେ ସ୍ତ୍ରୀ ରୂପ ଅଛି ମା ତୋର, ଏବଂ ଯେତେ ପୁରୁଷ ରୂପ ଅଛି ନାରାୟଣଙ୍କର। ଜୟ ଭଦ୍ର ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ତ୍ୱଂ ମାତା ଜଗତାଂ ଦେବୀ ପିତା ନାରାୟଣ ହିସ। ତୁ ହଉଛୁ ଜଗତର ମାତା, ବାପା ହଉଛନ୍ତି ନାରାୟଣ, ପିତା ହଉଛନ୍ତି ନାରାୟଣ। ତେଣୁ ତୁ ନାରାୟଣୀ। ସେ ନାରାୟଣ ହେଲା ବେଳେ ତୁ ନାରାୟଣୀ, ସେ କୃଷ୍ଣ ବେଳେ ତୁ କୃଷ୍ଣା, ସେ ବିଶ୍ୱେଶ୍ୱର ତୁ ବିଶ୍ୱେଶ୍ୱରୀ। ସେ ହେଉଛନ୍ତି ବିଶ୍ୱମୋହନ, ତୁ ହେଉଛୁ ବିଶ୍ୱମୋହିନୀ। ସେ ହେଉଛନ୍ତି ଜଗନ୍ମୋହନ, ତୁ ହେଉଛନ୍ତି ଜଗନ୍ମୋହିନୀ। ସେ ଶ୍ୟାମ, ତୁ ହେଉଛୁ ଶ୍ୟାମା। ସେ ହେଉଛନ୍ତି କୃଷ୍ଣ, କୃଷ୍ଣସ୍ତୁ କାଳିକା ରୂପଂ ଶ୍ରୀରାମ ରୂପିଣୀ ତାରା ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତୋର ଏକ ସ୍ୱରୂପ ମଧ୍ୟ ଭଗବାନ କୃଷ୍ଣ। ତେଣୁ ଇଏ ତେଣୁ ସେଇ ମା ଆଜି ବିଜେ କରୁଛନ୍ତି ପୁନର୍ବାର ତାଙ୍କର ମଧ୍ୟ ବେଦୀ ପରାତ୍ପରା ଭଗବତୀ ଜହ୍ଲାଦିନୀ ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦୀ କନ୍ଦି କନକ ତନୁଧରା ସର୍ବ ସୌଭାଗ୍ୟଦାତା ଦେହି ମେ ଶୁଦ୍ଧ ଭକ୍ତି ହରିପଦ କମଳେ ଯୋଗମାୟାଂ ସ୍ମରାମି ଯୋଗମାୟାଂ ସ୍ମରାମି। ଶୁଭଦାୟିନୀ ସୁଭଦ୍ରା, ଶୁଭଦାୟିନୀ ସୁଭଦ୍ରା ଜନନୀ ଭକ୍ତ ବତ୍ସଳା, ଶୁଭଦାୟିନୀ ସୁଭଦ୍ରା ଆଶ୍ରିତ ଜନର ସାହା ରାମା ସର୍ବମଙ୍ଗଳା। କାନ୍ତି ହରିଦ୍ରାବଦନୀ ଶତପତ୍ର ସୁଲୋଚନୀ, କାନ୍ତି ହରିଦ୍ରାବଦନୀ ଶତପତ୍ର ସୁଲୋଚନୀ ଅନନ୍ତ ମହିମାମୟୀ ରାମ ହୃଦ ଗଳାମାଳା ଶୁଭଦାୟିନୀ ସୁଭଦ୍ରା। ନୀଳାଦ୍ରି କ୍ଷିତି ମଣ୍ଡନା ମାତଲ ନୀଳ ନୟନା, ନୀଳାଦ୍ରି କ୍ଷିତି ମଣ୍ଡନା ମାତଲ ନୀଳ ନୟନା ଫୁଲନ୍ଦି ବର ବରନା ସଂସାର ଉଦ୍ଧାର ଭେଳା ଶୁଭଦାୟିନୀ ସୁଭଦ୍ରା। ଆପଣ ଦେଖୁଛନ୍ତି ଏପଟେ ଦିହୁଡ଼ିଆ ସେବକ ଧରିଛନ୍ତି ଦିହୁଡ଼ି, ଦିହୁଡ଼ି ଜଳୁଛି, ଏପଟେ ପତି ମହାପାତ୍ର ବନ୍ଦାପନା କରୁଛନ୍ତି। ସେଇ ଘଷା ବିଡ଼ିଆ ସେଇ ସମାନ ନୀତି ହେଇସାରି ମା ବର୍ତ୍ତମାନ ବିଜେ କରିବେ। ତେଣୁ ଦେବ ଦାନବ ମାନବ ସଭ୍ୟା ଜନନୀ ସୁଭଦ୍ରା ଅଗୁର ଗନ୍ଧ ଚୁଆ ଚନ୍ଦନ କସ୍ତୁରୀ ବାସରେ ଦଶ ଦିଗକୁ ଆମୋଦିତ କରି ବିଜେ ହେଉଛନ୍ତି, ବିଜେ ହେଉଛନ୍ତି ଜନନୀ ଜଗତ୍କାରିଣୀ ଜଗତ୍ତାରିଣୀ ରୂପେ ବିଜେ ହେଉଛନ୍ତି। ମା ତୋର ଅଭୟ ସ୍ଥିତି ପ୍ରଦାନ କରୁଛି, ମନରେ ଶୁଦ୍ଧ ଭୀପ୍ସା ଜାଗ୍ରତ।
କରୁଛି। ଚତୁର୍ବର୍ଗ ପ୍ରଦାୟିନୀ ଐଶ୍ୱର୍ଯ୍ୟ ଦାତ୍ରୀ ବିଶୁଦ୍ଧା ସ୍ନେହ ରୂପା ଭଗ୍ନି ରୂପା ହେ ସୁଭଦ୍ରା, ଆପଣ ବର୍ତ୍ତମାନ ବିଜୟ ହୁଅନ୍ତୁ, ବିଜୟ ହୁଅନ୍ତୁ। ବିଜୟ ମାର୍ଗ ପ୍ରସ୍ତୁତ ହେଲାଣି। ଆପଣଙ୍କ ମଝିବାଡ଼ ସାମନ୍ତାଣୀ ଆପଣ ବୁଢ଼ୀ ଠାକୁରାଣୀ ବୋଲି ପୁରୀ ଭାଷାରେ ଆକୁ ଆପଣଙ୍କୁ କୁହନ୍ତି। ତେଣୁ ଆପଣ ହେଉଛନ୍ତି ମୂଳ ମାୟା। ଜୀବ ବ୍ରହ୍ମ ଦ୍ୱୟର ମଧ୍ୟେ ଯତ୍ର ମାୟା ବିରାଜିତା ତତ୍ରସ୍ଥା ନିର୍ଗୁଣା ଶକ୍ତି ବଦନ୍ତି ବ୍ରହ୍ମବାଦିନଃ। ତେଣୁ ହେ ଦର୍ଶକ ବନ୍ଧୁ, ଗତ ସୁବର୍ଣ୍ଣ ଏକାଦଶୀ ତିଥିରେ ସୁନାବେଶ ବେଳେ ମହାପ୍ରଭୁ ଏବଂ ସାନ ଠାକୁର ହସ୍ତପଦ କରପଦ ବ୍ୟବହୃତ ହେଲା ବେଳେ ମାଙ୍କ ଦେହରେ ସେ କରପଦ ହେଇନଥିଲା। କାହିଁକି ନା ମୂଳ ବ୍ରହ୍ମ ସ୍ୱରୂପା। ହେଲେ ମଧ୍ୟେ ବେଦୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦୀ କନ୍ଦି କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଶୁଦ୍ଧ ଭକ୍ତି ହରିପଦ କମଳେ ଯୋଗମାୟା ସ୍ମରାମି। ହେ ଯୋଗମାୟା, ଆପଣ ମହାମାୟା, ଆପଣ ମଧ୍ୟ ବିଷ୍ଣୁମାୟା। ଆପଣଙ୍କ ଯୋଗୁଁ ନୀଳତନ୍ତ୍ରରେ କୁହାଯାଇଛି ଆପଣ ବିସର୍ଗ ସ୍ୱରୂପା। ଆପଣଙ୍କୁ ବିସର୍ଗ ସ୍ୱରୂପା ସର୍ଗ କହିଲେ ଶକ୍ତି ପରାତ ପରତରା ଚପଳା ଭଜୟା ବିଜୁଳି କନ୍ୟା। ଆପଣ ହିଁ ଯଦିଓ ରୋହିଣୀ କନ୍ୟା ରୂପରେ ଜନ୍ମ ହେଲେ, କିନ୍ତୁ ଶାସ୍ତ୍ର ବର୍ଣ୍ଣନାରେ ଆପଣ ଯୋଗମାୟା ଏକାନଂଶା ଭଗବାନ ବିଷ୍ଣୁଙ୍କର ଲୀଳା ସଙ୍ଗିନୀ ମାୟା। ଆପଣଙ୍କୁ କହିଲେ ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ତତ୍ରସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଆରେ ନନ୍ଦ ଗୋପ ଗୃହେ ଜାତା ଯଶୋଦା ଗର୍ଭ ସମ୍ଭବା ବୋଲି ସପ୍ତଶତୀ ଚଣ୍ଡୀରେ କହିଛି। ଯେତେବେଳେ ଆପଣଙ୍କୁ ଧରିଲା ସେ କଂସ କରେ ଧରି କୁମାରୀ କି କଚା ରନ୍ତେ ଶିଳା ଟେକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। ଆହା ମା, ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ ତାଙ୍କର ସନ୍ତାନ। ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ସ୍ତ୍ରୀୟ ସମସ୍ତା ସକଳା ଜଗସ୍ତୁ ତୋ ଏକୟା ପୂରିତ ଅମ୍ବମେତ କାତେ ସ୍ତୁତି ସ୍ତବ୍ୟ ପରାପରକ୍ତି। ହେ ମା, ଇଏ ସମସ୍ତ ବିଦ୍ୟା ହଉଛୁ ତୁ। ମନ୍ତ୍ରାଣଂ ମାତୃକା ଦେବୀ ଶବ୍ଦାନଂ ଜ୍ଞାନ ରୂପିଣୀ ଜ୍ଞାନାନଂ ଚିନ୍ମୟାତୀତା ଶୂନ୍ୟାନଂ ଶୂନ୍ୟ ସାକ୍ଷିଣୀ ଯସ୍ୟା ପରତର ନାସ୍ତି ସୈଷା ଦୁର୍ଗା ପ୍ରକୃତିତା। ଆହା, ତାଙ୍କ ଦୁର୍ଗା, ଆପଣ ଦୁର୍ଗା, ଆପଣ ଦୁର୍ଗା ସର୍ବତ ଭଟମଣ୍ଡଳରେ ବିରାଜମାନ କରିଛନ୍ତି। ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟ ନମଃ। ଆପଣଙ୍କର ସେଇ ଏକାକ୍ଷର ବୀଜମନ୍ତ୍ର ମା ବିମଳାଙ୍କର, ଆପଣଙ୍କ ଠାରୁ ସେ ଭିନ୍ନ ନୁହନ୍ତି। ଆପଣ ହେଉଛନ୍ତି ମୂଳତଃ ଭୁବନେଶ୍ୱରୀ। ତେଣୁ ଭୁବନେଶ୍ୱରୀ ଆପଣ ସେଇ କଥା କହିଲେ ଯେ କରେ ଧରି କୁମାରୀ କି କଚା ରନ୍ତେ ଶିଳା ଟେକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। କାହିଁକି ଏ କଥା କହିଲା? କାହିଁକି କଂସ ଏ କାମ କଲା? ନା ପୂର୍ବରୁ ନାରଦ କହିଦେଲେ, କହିଲେ ଆରେ ତୁ କ'ଣ ଭାବୁଛୁ, ଯିଏ ନାରୀ ସିଏ ନର। ଇଏ ଭଗବାନ ବିଷ୍ଣୁ କେତେବେଳେ କୋଉ ରୂପ ଧାରଣ କରେ କହିହବନି। କଲା ମନରେ ବିଚାର ବିଷ୍ଣୁ ମାୟା ଅଗୋଚର କାମିନୀ ରୂପେ ମାରିଛି ବୈଲୋଚନ। କରିଛି ଶିବଙ୍କୁ ଯାହା କର୍ଣ୍ଣେ ଶୁଣିଅଛି ତାହା, କେମନ୍ତେ ମୁଁ ଏହାକୁ କରିବି ମୋଚନ। ତେଣୁ ମୁଁ ଆକୁ କେମିତି ମୁଁ ତାହେଲେ କ'ଣ କରିବି? ଆଉ କେମନ କାତ୍ୟାୟନୀ ଯୁବତୀ ହୋଇ କୌଣପ କୂଳକୁ କି କରି ନାହିଁ। କଂସ କହିଲା ନାରଦଙ୍କ ଯେତେବେଳେ ପ୍ରରୋଚନାରେ କହିଲା, ଆରେ ଆରେ ଛଅଟା ପିଲାକୁ ମାରି ସାରିଲାଣି, ୟା ମନରେ କ'ଣ ଦୟା ଭାବ ଜାତି ରହିଲାଣି? ଇଏ କ'ଣ ଫେରେଇ ଦେଇଛି ପ୍ରଥମ ସନ୍ତାନକୁ? ଏଟା ମରିବ, କାଳନେମି କୂଳରେ ଜନ୍ମ ହେଇଛି, ଇଏ ମହାପ୍ରଭୁକୁ ମୋକ୍ଷ କରିବେ। ତେଣୁ ଇଏ କଂସ ୟାକୁ କିଭଳି ଭାବରେ ମାରିବାକୁ ପଡ଼ିବ? ଇଏ ସପ୍ତବଂଶ ଯାଦବକୁ ବିକ୍ଷିପ୍ତୀକରଣ କରିଛି। ଦେଖନ୍ତୁ କେଉଁଭଳି ଭାବରେ ମାଙ୍କର ସେ ସୁନ୍ଦର ଭାବରେ କୋଳାଗ୍ରତ କରିକି ଜନନୀକି ଧରିଛନ୍ତି ତାଙ୍କ ସନ୍ତାନ ମାନେ। ହେ ମା ସନ୍ତାନ ବତ୍ସଳା ପ୍ରୀତି ବତ୍ସଳା, ହେ ତୋର ସନ୍ତାନ ସମତେ ମା, ତୁ ହଉଛୁ ସକଳ ଘଟେଶ୍ୱରୀ, ସକଳ ଜୀବେଶ୍ୱରୀ, ସକଳ ପ୍ରାଣେଶ୍ୱରୀ, ମା ବିଶ୍ୱଦମ୍ବା, ମା ଜଗଦମ୍ବା ବିଶ୍ୱମ୍ଭରା।
ତୋର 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 କରୁଣାର ପଟାନ୍ତର ନାହିଁ ମା। ତେଣୁ ସେଇ କଥା କଂସ କହିଲା, କାତ୍ୟାୟନୀ ଯୁବତୀ ହୋଇ କୌଣ କୂଳକୁ ଏକି କରି ନାହିଁ। ତେଣୁ ନାରଦ କହିଦେଲେ, କହିଲେ ଆରେ କରିଛି ଶିବଙ୍କୁ ଯାହା କର୍ଣ୍ଣେ ମୁଁ ଶୁଣିଛି ତାହା, କେମନ୍ତେ ମୁଁ କରିବି ଏହାକୁ ମୋଚନ, କର୍ଣ୍ଣେ ଶୁଣିଅଛି ତାହା। ଆରେ ଶିବଙ୍କୁ ମୋହିନୀ ରୂପରେ ମାୟା କଲେ ଭଗବାନ। ଏବଂ କାତ୍ୟାୟନୀ ଯୁବତୀ, ଏଇ ଯୋଉ ତ୍ୱମେବ ଲକ୍ଷ୍ମୀ ଗୌରୀଚ ସଚି କାତ୍ୟାୟନୀ କଥା ତଥା ସ୍କନ୍ଦ ପୁରାଣ କହିଲା, ସେଇ ହିଁ ବିଷ୍ଣୁଙ୍କର ଆଉ ଗୋଟେ ସ୍ୱରୂପ, ଆଙ୍କୁ ତୁ ଜାଣିପାରିବୁନି କଂସ। ତେଣୁ କରେ ଧରି କୁମାରୀ କି କଚା ଉଡ଼ନ୍ତେ ଶିଳା ଟାକି ଆକାଶ ମଣ୍ଡଳେ ଯାଇ ଦେବୀ ରହିଲେ। କାରଣ ନଥାଇ ଚିତ୍ତେ କୋପ ତୁ ବହିଲୁ ମତେ, କାଳେ କାଳକୁ ଭେଟିବୁ ବୋଲି ବୋଇଲେ। କହି ହେଲେ ଅନ୍ତର ଧ୍ୟାନ କୁରାଳ ଚକ୍ର ପରାଏ ବୁଲିଲା ମନ। ଆଜି କୁରାଳ ଚକ୍ର ପରିକା ବନ ମିଳିଲା। ଅନ୍ତର୍ଧ୍ୟାନ ଅଷ୍ଟଭୁଜା ସ୍ୱରୂପ ଦେଖେଇକି ଭୟଭୀତ କରିଦେଲେ କଂସକୁ। କହିଲେ ତୋତେ କ୍ଷଣକେ ମାରି ଦେଇଥାନ୍ତେ ମୁଁ, କିନ୍ତୁ ତୋତେ ଯେ ମାରିବ ସେ ଗୋପରେ ବଢୁଛି, ମୁଁ ତୋତେ କାହିଁକି ମାରିବି? ତେଣୁ ବିନ୍ଧ୍ୟାଚଳ ନିବାସିନୀ ବୋଲି ଶାସ୍ତ୍ର କହିଲେ। ଚଣ୍ଡୀରେ ଯାଇକି ମା ବିରାଜମାନ କଲେ। ସେଇଠି ଦେଖନ୍ତୁ ମାଙ୍କୁ କୋଉଭଳି ଭାବରେ ସୁନ୍ଦର ଭାବରେ ନେଇକି ଯାଉଛନ୍ତି। କହିଲେ ତୋ ପରି ଜନନୀ କିଏ, ତୋ ପରି ଜନନୀ କିଏ ବ୍ରହ୍ମାଣ୍ଡରେ ଅଛି ମାତ, ତୋ ପରି ଜନନୀ କିଏ, ଏକା ଶରଣ ଶରଣ ଦାୟିନୀ ବ୍ରହ୍ମାନନ୍ଦ ଦାୟୀ ସୁଭଦ୍ରା ମାତ, ତୋ ପରି ଜନନୀ କିଏ, ବେନି ଦେବ ମଧ୍ୟେ ତୁହି ବିରାଜିଚୁ ମହାମାଇ, ବେନି ଦେବ ମଧ୍ୟେ ତୁହି ବିରାଜିଚୁ ମହାମାଇ, ଶ୍ରୀରାମ ଭଗିନୀ ମାତା, ଶ୍ରୀରାମ ଭଗିନୀ ମାତା, ଇଏ ଅଣିମାଦି ସୁଖଦାୟୀ, ତୋ ପରି ଜନନୀ କିଏ। ଏ ମା, ତୋ ପରି ଜନନୀ ସଂସାରରେ କିଏ ଅଛି? ବ୍ରହ୍ମାଣ୍ଡରେ ତୋ ପରି ଜନନୀ। ତେଣୁ ବ୍ରହ୍ମାଣ୍ଡରେ ତୋ ପରି ଜନନୀ ସଂସାରରେ କିଏ ନାହାନ୍ତି। ସେଇଥିପାଇଁ ଦେବତା ମାନେ ତୋତେ ସ୍ତୁତି କରନ୍ତି, ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ, ହେ ଭବତାରିଣୀ, ହେ କଲ୍ୟାଣୀ, ହେ ଦୁର୍ଗେ, ହେ ବିଶ୍ୱେଶ୍ୱରୀ, ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀଶ୍ୱରୀ, ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା, ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୃଳାନୀ ଚଣ୍ଡିକାମ୍ବିକା, ଆର୍ଯ୍ୟା ଦାକ୍ଷାୟଣୀ ଚ ଗିରିଜା ମେନକା ତୁମା ସବୁ ନାମା ତୋର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।